ଟୋଟାଲି ବି ସ୍କିପ୍ କରିବେନି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଭଲ ଲାଗିଲେ ବି ଦେଖନ୍ତୁ, ଖରାପ ଲାଗିଲେ ବି ଦେଖନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଟୋଟାଲି ବି ଭଲ ଲାଗୁନି, ତ ସେଥିପାଇଁ କେହି ବି ମାନେ ଏତେ ଭ୍ୟୁଜ୍ ମୋର ବଢ଼ୁନି ଏତେ। ତ ମୋତେ ଲାଗୁଛି ଆପଣମାନଙ୍କୁ ବୋଧେ ମୋ ଭିଡ଼ିଓ ଭଲ ଲାଗୁନି କି କ'ଣ। ତ ଭଲ ଲାଗିଲେ ବି ଦେଖନ୍ତୁ, ଖରାପ ଲାଗିଲେ ବି ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ, ଆଉ ଯଦି ଖରାପ ଲାଗୁଛି ତାହେଲେ ବି କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା।
ଯେତେବେଳେ ଭାତ ଦବ ସେଇଠି, କାହିଁକିନା ଇଏ ଖାଇନେ ନ ଖାଇନେ ଅନ୍ୟ କୁକୁର ନହେଲେ ଖାଇଦେବେ।
ଆଉ ଟିକେ ଥାଉ।
ଆଉ କେତେ ଗୁନୁ।
ହଁ, ବାସ୍ ବାସ୍।
ଆଉ।
ହୁଁ। ବେଶୀ ଟିକେ। ବାସ୍ ବାସ୍ ବାସ୍। କର୍ଣ୍ଣଫ୍ଲୋର୍ ମୋ ମନ ଭାରି କୁଡ଼ି ସବୁବେଳେ ରାଣ୍ଡ ଉଡ଼ିବେ ମମି।
ଯାହା ଟିକେ ଖାଇବା ଆଣି ମୋ ପାଟିରେ ଦେଇଦବ।
ଥାଉ ଥାଉ ଥାଉ।
ଆଉ କିଛି ମୁଁ ଦେବି। ହଁ, ତୁ ଆଣିକି ମୁଣ୍ଡରେ ବାଡ଼ି।
ଆମେ
ସେ କାନିଟା ଉଠା, ଆଇଁଷ ବାଜୁଛୁ।
ହଉ ଯା। ରୁଟିଟା କରୁଛନ୍ତି ଭକତ ତ ପ୍ରାଣ। ପାଣିଟା ଏମିତି କେତେ ଗରମ କରୁଛୁ ପାଣିଟାକୁ।
ଏବେ ଆମେ ମାର୍କେଟରେ ବୁଲୁଛୁ। ମାର୍କେଟ ଆସିଛୁ, ଗେଲି ଖାଇଲା ଆଇସ୍କ୍ରିମ୍, ମୁଁ ଖାଉଛି ଲସି। ଭଲ ଲାଗୁଛି ଆଇସ୍କ୍ରିମ୍?
ରାବିଡ଼ି ଆଇସ୍କ୍ରିମ୍ ନା, ରାବିଡ଼ି କହୁଛି, କୁଲଫି।
ଦୁର୍ବଳିଆ ଲୋକର ଲସି ପିଉଛି। ପିଇ ପିଇ ନେ। ଗରମ ଦିନରେ ଲସିଟା ମସ୍ତ।
ମୁଁ ଆଇସ୍କ୍ରିମ୍ ବି ଖାଇଗଲୁ ନା।
ତୁ ଦେଲୁ ବା ଟେଷ୍ଟ କରିବା ପାଇଁ, ସେଇଥିପାଇଁ।
ଏଇରୁ ଚାଟି ଛୁଟିଆ କରିଦେଲୁ।
ଗରମ ଦିନେ ମାର୍କେଟ ଆସିଲେ ଲସି ହିଁ ଖାଇବା କଥା, ଆଉ କିଛି ଖାଇବା କଥା ନୁହଁ।